ପାଟଣାରେ ଲୁଟେରାଙ୍କ ଲୁଟ୍ ଉଦ୍ୟମ ପଣ୍ଡ, ସିସିଟିଭିରେ କଏଦ ହେଲା ଦୃଶ୍ୟ। କେନ୍ଦୁଝର ଜିଲ୍ଲା ପାଟଣା ଅଞ୍ଚଳରେ ଦିନ ଦ୍ୱିପହରେ ମାତିବାକୁ ଲାଗିଛନ୍ତି ଲୁଟେରା, ଯାହା ଏହି ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟରେ ଆପଣ ଜାଣିପାରୁଥିବେ। ଏହି ଘଟଣାଟି ଘଟିଛି ପାଟଣା ବାଇପାସ୍ ରାସ୍ତା କଡ଼ରେ ଥିବା ଶିକ୍ଷକ ଦମ୍ପତି ବିଶ୍ୱନାଥ ମହାନ୍ତ ଏବଂ ଦୀପ୍ତି ସାହୁଙ୍କ ଘରେ। ସୂଚନା ଅନୁସାରେ, ଗତ ଜାନୁଆରୀ 14 ତାରିଖରେ ଦୁର୍ବୃତ୍ତମାନେ ସମ୍ପୃକ୍ତ ଶିକ୍ଷକ ଦମ୍ପତିଙ୍କ ଏହି ଘର ତାଲା ଭାଙ୍ଗି ଆଲମାରିରେ ଥିବା ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି କରି ନେଇଥିଲେ। ପୁଣି ଗୁରୁବାର ଉଭୟ ବିଦ୍ୟାଳୟକୁ ଯାଇଥିବା ସମୟରେ ଏହାର ସୁଯୋଗ ନେଇ ଚୋରମାନେ ଦିନ ଦ୍ୱିପହରେ ତାଙ୍କ ଘର ତାଲା ଭାଙ୍ଗି ଲୁଟ୍ ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ପାଖ ଘର ଲୋକ ପାଟି କରିବାରୁ ଚୋରମାନେ ଫେରାର ହୋଇଯାଇଥିବା ସିସିଟିଭିରେ କଏଦ ହୋଇଛି। ଏହି ଘଟଣାରେ ମୋଟ ଚାରି ଜଣ ଦୁର୍ବୃତ୍ତ ସାମିଲ ହୋଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଘର ତାଲା ଭାଙ୍ଗୁଥିବା ଦୃଶ୍ୟ ସିସିଟିଭି ଫୁଟେଜରେ ଆସିଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ଏନେଇ ଶ୍ରୀ ମହାନ୍ତ ପାଟଣା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ବାରମ୍ବାର ପାଟଣା ଅଞ୍ଚଳରେ ଚୋରି ଘଟଣା ବୃଦ୍ଧି ପାଉଥିବା ବେଳେ ପୋଲିସ ଚୋରଙ୍କ ଟେର ପାଉନଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ପୋଲିସ ଏହି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଥିବା ବେଳେ କେବେ ଏହି ଚୋର ଦଳ ଧରାପଡ଼ିବେ, ସେ ନେଇ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Black Cat News Odisha.